ତ ତେଣୁକରି ମନେ ରଖ ଆଜ୍ଞା, ଆମର କପିଲପୁର ଗ୍ରାମରେ ଭଗବାନ ଦାସ ଏବଂ ତାଙ୍କର ପତ୍ନୀ ହେଲେ ଆଜ୍ଞା କିଏ? ପଦ୍ମାବତୀ ଦେବୀଙ୍କର ପିଲା ଛୁଆ ନେଇଥାଇ, ସନ୍ତାନ ସନ୍ତତି ନେଇଥାଇ, ସେ ଭଗବାନଙ୍କର ପାଖେ ଯାଇକରି ଗୁହାରି କଲେ।
କଲେ।
ଆଉ ବୋଇଲେ, ଆରେ ଶୁଣ ଶୁଣ ନାରାୟଣ, କର୍ଣ୍ଣ ଦେଇ ଶୁଣ, ଆମ୍ଭ ଗୃହେ ପୁତ୍ର ଏକ ଦିଅ ହେ ବହନ।
କାଣା କହିଲେ? ଦିଅ ହେ ବହନ,
ପୁତ୍ର
ଦିଅ ହେ ବହନ।
ଆଚ୍ଛା।
ଦିଅ ହେ ବହନ, ପୁତ୍ର ଦିଅ ହେ ବହନ।
ଆରେ ପ୍ରଭୁଙ୍କ ଚରଣ ତଲେ ଯାନ୍ତି ଶରଣ। ପୁତ୍ର ଏକ ଆମ ପାଇଁ ଦିଅ ଭଗବାନ।
ପୁତ୍ର ଏକ ଆମ ପାଇଁ ଦିଅ ଭଗବାନ। ପୁତ୍ର ଏକ ଆମ ପାଇଁ ଦିଅ ଭଗବାନ।
ଲକ୍ଷ୍ୟ ରଖିବେ ମୋର ସୁଧୀବୃନ୍ଦ।
ଆଚ୍ଛା।
ଭଗବାନ ଦାସ ଆର ମାତା ପଦ୍ମାବତୀ ଦାସ କାଣା କଲେ?
କାଣା କଲେ?
ଆମକୁ ଗୋଟେ ପୁଅ ଦରକାର ବୋଇଲେ।
ଆଚ୍ଛା, ଆଚ୍ଛା।
ଆମେ ଯଦି କାଲକେ ମରିଯିମୁ ବୁଢା ବୁଢୀ ବୋଇଲେ ଆମର ବଂଶଟା ଚାଲିଯିବା।
ହଁ, ହଁ। ଚାଲିଯିବା।
ବେଲେ ବେଲ ଥାଉ ବସାଧର, ଆରେ ଜ୍ଞାନେ ସାଧୁ ସଙ୍ଗ କର। ବେଲେ ବେଲ ଥମ ଥମ ଡୁଲିର ପାନ୍ କେ ବାନ୍ଧବାର କେ ପଡ଼ବା ବୋଇଲେ।
ପଡ଼ବା ବୋଇଲେ।
ଆର୍ ଯଦି ପାନ୍ ପଲେଇ ଯିବା, ଆର୍ ତଲାଡୁ ବାନ୍ଧବା ବୋଇଲେ କେନ୍ସି କାମ ନେ ଦିଏ ବୋଇଲେ।
ହଁ ହଁ ନାଇଁ ରହେ। ହଁ, ହଁ।
ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର।
ବର।
ଆରେ ପାଣି ଶୁଖି ଗଲେ ହଂସା ଉଡ଼ି ଯିବ,
ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର ହେ ଦୁଜ, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର ହେ ଦୁଜ, ପିଣ୍ଡ ହେବ ନାର ଖାର।
ପାଣି ଥାଉ
ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର।
ପାଣି
ଶୁଖି ଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ।
ବୋଇଲେ ଆଜ୍ଞା ଭଗବାନ ଦାସ ବୋଇଲେ, ହେ ଭଗବାନ, ଆମେ ତ କାଲକେ ମରିଗଲେ ଆମର ବଂଶ କିଏ ରକ୍ଷା କରବା?
ଆଚ୍ଛା। ଆଚ୍ଛା।
ବୋଇଲେ ତୁମର ପୂଜା କିଏ କରବା?
ଆଚ୍ଛା।
ଆମେ ମରିଗଲେ ତ ଚଲବା, ତୁମର ପୂଜା ଧଜା କରବା ଲାଗି ଆମକୁ ଗୋଟେ ପୁଅ ଦରକାର ବୋଇଲେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ନାଇଁ କେଁ?
ହଁ, ହଁ।
ଆରେ ପୁତ୍ର ଜନ୍ମ କରି ପିଣ୍ଡ ନିମନ୍ତେ, ଆରେ ଭାରି ଜାଣିବୁ ଆପଣା ହିତେ।
ହିତେ।
ବେଲେ ପୁଅ କାଣା କରବା?
କାଣା କରବା?
ଦେହ ମଲା କାଲକେ ଥିର ମୁଠୁକେ ଦେବା, ଆର୍ ମରି ସାଇଲେ ମାଟ ମୁଠେ ଦେବା।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା।
ଇଟା ମନେ ମନେ ଚିନ୍ତା କଲେ ଭଗବାନ ଦାସ ଆର୍ ପଦ୍ମାବତୀ ଦାସ ବୋଇଲେ।
ହଁ, ହଁ।
ଆର୍ ଭଗବାନ ପାଖେ ଯାଇକରି ଗୁହାରି କଲେ।
କାଣା କହିଲେ? କଲେ।
କାଁ ବୋଇଲେ, ହେ ଭଗବାନ ପରମ ବ୍ରହ୍ମ ପରମାତ୍ମା, ଆମକୁ ଗୋଟେ ପୁଅ ଗୋଟେ ଦରକାର।
ହଁ, ହଁ। ଦରକାର ବୋଇଲେ।
ଦେଖୁন ଆଜ୍ଞା, କାଁ ଲାଗି ପୁଅ ମାଗଲେ?
କାଁ କରି?
ମୋର ପୁଅ କଲେକ୍ଟର ହଉ, ଆର୍ ମୋର ପୁଅ IAS officer ହଉ, ମୋର ପୁଅ BDO ହଉ, ଆର୍ ମୋର ପୁଅ ଜନ୍ମ ହେଲେ ମୋର ପୁଅ କଲେକ୍ଟର ବଡ଼ ବଡ଼ ଚାକିରି କରବା।
ଆଚ୍ଛା। ହଁ, ହଁ। ଆଚ୍ଛା।
ଏଥିର୍ ଲାଗି ନାଇଁ ମାଗି।
ନାଇଁ ମାଗି।
କାଁଥିର୍ ଲାଗି ମାଗଲେ?
କାଁ କରି?
ଦେଖୁন ଆଜ୍ଞା, ଆମେ ଯଦି ପୁଅ ଗୋଟେ ମାଗମା, କେବଳ ବଂଶ ରକ୍ଷା କରବାର ଲାଗି ମାଗମା।
ହଁ, ହଁ। ଆଚ୍ଛା, ଆଚ୍ଛା।
ଆର୍ କାଁଥିର୍ ଲାଗି ମାଗଲେ ଭଗବାନ ଦାସ? ଗୋଟେ କଥା ଲାଗି ମାଗଲେ ବାବୁ।
ହଁ, ହଁ।
ଆରେ ବ୍ରହ୍ମା ପଦକୁ ନାହିଁ ବାଞ୍ଛାଏ ସାଧୁ ଜନ।
ବ୍ରହ୍ମା ପଦକୁ ନାଇଁ ବାଚାରେ ସାଧୁ ଜନ।
ନ କରେ ଇନ୍ଦ୍ର ପଦେ ଇଚ୍ଛାଏ
ସାଧୁ ଜନ। ନ କରେ ଇନ୍ଦ୍ର ପରେ ଇଚ୍ଛାରେ ସାଧୁ ଜନ। ନ କରେ ଇନ୍ଦ୍ର ପଦେ ଇଚ୍ଛାରେ ସାଧୁ ଜନ।
ପାତାଳ ଭୋଗେ କାର୍ଯ୍ୟ ନାହିଁ
ହେ ସାଧୁ ଜନ।
ନିର୍ବାଣ ପଦ ନ ବାଞ୍ଛଇ ହେ
ସାଧୁ ଜନ।
ବତ୍ସଲ ଭଗବାନ
କି ଜୟ ହୋ।
କାଁଥି ଲାଗି ଆଜ୍ଞା ପୁଅ ମାଗଲେ ଆଜ୍ଞା ଭଗବାନ ଦାସ?
ଆଚ୍ଛା, ଆଚ୍ଛା।
ନାଇଁ, ମୋର ପୁଅ ଆର ଜନ୍ମ ବ୍ରହ୍ମା ହଉ ନାଇଁ ବୋଇଲେ।
ଆଚ୍ଛା, ଆଚ୍ଛା।
ଆର୍ ବିଷ୍ଣୁ ହେଇକରି ପାଳନ କରୁ ନାଇଁ ବୋଇଲେ।
ହଁ, ହଁ।
ଆଜ୍ଞା ଶିବ ହେଇକରି ସଂହାର କରୁ ନାଇଁ ବୋଇଲେ।
ଆଚ୍ଛା, ଆଚ୍ଛା।
କାଁଥିର୍ ଲାଗି ମାଗଲେ ବାବୁ?
କାଁଥିର୍ ଲାଗି ମାଗଲେ?
କେନ୍ତା କରି ଆଜ୍ଞା ତୁମର ପୂଜା ଧୟା କରବା, ତୁମର ସେବା କରବା, ଇଥିର୍ ଲାଗି ପୁଅ ଗୁଟେ ମାଗଲେ ଭଗବାନ ଦାସ।
ଆଚ୍ଛା। ହଁ, ହଁ। ହଁ, ହଁ।
ଭଗବାନ ଶୁନିକରି କାଁ ବୋଇଲେ?
କାଣା କହିଲେ?
ଆର୍ ହେ ଭଗବାନ ଦାସ, ହେ ପଦ୍ମାବତୀ ଦାସ, ଆରେ ତଥାସ୍ତୁ।
ହଁ, ହଁ। ଆଚ୍ଛା। ଓ।
ତୁମେ ଯେହେତୁ ପୁଅ ଗୁଟେ ମାଗୁଛ ବୋଇଲେ, ତମକୁ କଲ୍ୟାଣ ହେଲା, ତୁମେ ଯ, ଗ୍ୟାରେଣ୍ଟି ପୁଅ ଗୁଟେ ପାଇବ ବୋଇଲେ।
ଆଚ୍ଛା। ହଁ, ହଁ। ଆଚ୍ଛା,
ଆର୍ ଯେନ୍ ପୁଅଟେ ପାଇବ, ସେ ପୁଅର ନାଁ କାଏଁ ନାଁ ଦେବ ଜାନିଛ?
ଆଚ୍ଛା, ଆଚ୍ଛା। କାଏଁ ନାଁ?
ଝାରୁ ନାଁ ନାଇଁ ଦେବ, ପିଣ୍ଟୁ ନାଁ ନାଇଁ ଦେବ, ବୁଲୁ ନାଁ ନାଇଁ ଦେବ, ରିଙ୍କୁ ନାଁ ନାଇଁ ଦେବ, ରିଙ୍କୁ ନାଁ, ରିଙ୍କି ନାଁ ନାଇଁ ଦେବ, ଟୁକୁ ନାଁ ନାଇଁ ଦେବ, ଟିଟୁ ନାଁ ନାଇଁ ଦେବ, କାଏଁ ନାଁ ଦେବ ଜାନିଛ?
ହଁ, ହଁ। ଆଚ୍ଛା। ଆଚ୍ଛା। ହଁ, ହଁ। ଆଚ୍ଛା। ହଁ, ହଁ। କାଏଁ ନାଁ?
ହେ ଦୁଇ ଅକ୍ଷରି ନାଁ ନାଇଁ ଦେଇକରି ଚାରି ଅକ୍ଷରି ନାଁ ଦେବ।
ହଁ, ହଁ।
ମୋର ନାଁ ସେଠୁ ଆସୁଥିବା ବୋଇଲେ ଜଗନ୍ନାଥ।
ହଁ, ହଁ।
ଆର୍ ତୁମର ପୁଅର ନାଁ ଦେବ ଜଗନ୍ନାଥ ଦାସ। ଇଟା କିଏ କହିଲେ? ଇଟା ଭଗବାନ କହୁଥିଲେ, ହେ ପ୍ରଭୁ କହୁଥିଲେ ଭଗବାନ ଦାସକେ।
ଆଚ୍ଛା, ଆଚ୍ଛା।
ହେ ଭଗବାନ ଦାସ, ତୁମର ଗ୍ୟାରେଣ୍ଟି ଗୋଟେ ପୁଅ ଜନ୍ମ ହେବା।
ହଁ, ହଁ। ହଁ, ହଁ।
ଆର୍ ଯେନ୍ ଦିନ ଜନ୍ମ ହେବା, ଏକସିଆ ଗଲା ପରେ ତାଙ୍କର ପୁଅର ନାଁ ଦେବ, ତୁମର ପୁଅର ନାଁ ଦେବ ଜଗନ୍ନାଥ ଦାସ।
ଆଚ୍ଛା।
ଜଗନ୍ନାଥ ଦେଇଥିଲେ ବୋଲିକିରି ମୋର ନାଁ ଅନୁସାରେ ଦେଇନେବ ଜଗନ୍ନାଥ ଦାସ।
ହଁ, ହଁ, ହଁ।
ଠିକ ଅଛି ବୋଇଲେ।
ହଁ, ହଁ।
ଆର୍ ଭଗବାନ ଦାସ ଆର୍ ପଦ୍ମାବତୀ ଦେବୀ ସୁନ୍ଦର ଭାବରେ ଭଗବାନଙ୍କ ଠାନୁ ପଲେଇ ଆଇଲେ।
ହଁ, ହଁ।
ଆର୍ କାଣା କଲେ?
କାଣା କଲେ?
ଆର୍ ଆଗ ପିତା ମାତା ଦୁହିଁଙ୍କର ଆରେ ଯୁଗଳ ବେଲେ, ଆରେ ରଜ ବୀର୍ଯ୍ୟ ସଂଯୁକ୍ତ କରିଣ ଏକ
ଠୁଲେ।
ଆରେ ଆପେ ପିଣ୍ଡକୁ ସ୍ୱାମୀ ଗଢ଼ିଲେ ଯେତେବେଲେ, ଆରେ ମୀନ ପରାଏ ବୁଲୁଥିଲି ଗର୍ଭ ଭିତରେ। ଆରେ ଏବେ ସେ କଥା ମାନ ପାଶୋର ଗଲା ଢାଲେ।
ଢାଲେ।
ଆରେ ବନ୍ଧା ହେବାରୁ ମାୟା ସଂସାର ମୋହ ଜାଲେ।
ଜାଲେ।
ଦେଖୁନ୍ ଆଜ୍ଞା, ପିତା ମାତାଙ୍କର ଯୁକ୍ତ ବଲରୁ ଗୋଟେ ସୁନ୍ଦର ମଣିଷ ଜନ୍ମ ପାଏସି।
ହଁ, ହଁ। ପାଏସି।
ଯେତେବେଲେ ସଙ୍ଗମ କଲେ ଆଜ୍ଞା, ସଙ୍ଗମ ବେଲରୁ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ନେବେ।
ଆଚ୍ଛା। ହଁ, ହଁ।
ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଲେ ବାବୁ।
କାଣା ଲେଖିଲେ?
କେତେବେଲେ ସଙ୍ଗମ କଲେ କେନ୍ତା ପୁଅ ଜନ୍ମ ହେସି ବାବୁ?
ହଁ, ହଁ।
ରାଜହଂସ କଳା ଯାକୁ ଲାଗିଥାଇ ବହୁତ ଲୋକ ତା ସଙ୍ଗ। ନ କରଇ ମାନ ଉଚ୍ଚ ପଦେ ମନ ଲୋଡ଼ୁଥାଇ
ବଡ଼ ଢଙ୍ଗ, କରୁଥାଇ ବଡ଼ ଢଙ୍ଗ ହେ ସୁଜନ, କରୁଥାଇ ବଡ଼ ଢଙ୍ଗ, କରୁଥାଇ ବଡ଼ ଢଙ୍ଗ ହେ ସୁଜନ, କରୁଥାଇ ବଡ଼ ଢଙ୍ଗ।
ଅସୁର ଅଂଶରେ ଯେହୁ ଜନ୍ମିଥାଇ ସତ ଶାନ୍ତି
କି ନ ଭଜେ।
ଚାରି ବେଦ କଥା ବୁଝାଇ କହିଲେ କଦାଚିତରେ ନ
ବୁଝେ। କଦାଚିତରେ ନ ବୁଝେ ହେ ସୁଜନ, କଦାଚିତରେ ନ ବୁଝେ, କଦାଚିତରେ ନ ବୁଝେ ହେ ସୁଜନ, କଦାଚିତରେ ନ ବୁଝେ।
ଦେଖୁନ୍ ଆଜ୍ଞା, ଯେତେବେଲେ ସଙ୍ଗମ ସ୍ଥଳୀ ଯାଇଛନ୍, ଭଗବାନ ଦାସ ମାତା ପଦ୍ମାବତୀ, ଆଜ୍ଞା ସଙ୍ଗମ ସ୍ଥଳୀରେ ବସି ପଡ଼ିଲେ ଆଜ୍ଞା।
ଆଚ୍ଛା, ଆଚ୍ଛା। ହଁ, ହଁ। ହଁ, ହଁ।
ସଙ୍ଗମ ସ୍ଥଳୀରେ ବସି ପଡ଼ିଲେ।
ବସ ବାବୁ। ହଁ, ହଁ।
ବସ ବାବୁ, ବସ।
ଆଚ୍ଛା,
ଆଜ୍ଞା, ସଙ୍ଗମ ସ୍ଥଳୀରେ ବସିଲେ।
ହଁ, ହଁ।
ତ ତେଣୁ କରି ଆଜ୍ଞା କାଣା ହେଇଛି ମୋର ବୁଆ ମାନେ?
କାଣା ହେଇଛି?
ରାତିରେ 12 ଏବଂ ଆଜ୍ଞା ଏ 2 ବଜେ ମଧ୍ୟରେ, ଆଜ୍ଞା ବ୍ରହ୍ମ ଯେତେବେଲେ ଗଲା, ସୁନ୍ଦର ଭାବରେ ଆଜ୍ଞା ଗୋଟେ ପୁତ୍ର ଜନ୍ମ ନେଲେ।
ଆଚ୍ଛା। ଆଚ୍ଛା। ହଁ, ହଁ।
କେନ୍ତା ପୁତ୍ର ଜନ୍ମ ନେବା?
କେନ୍ତା?
ଗୋଟେ ବିଷ୍ଣୁ ଭକ୍ତ ପୁତ୍ର ଗୋଟେ ଜନ୍ମ ନେବା। ଆର୍ ସନ୍ଧ୍ୟା ସମୟରେ ବା ଆରତି ସମୟରେ ବା ପ୍ରଭାତ ସମୟରେ ଯଦି ବ୍ରହ୍ମ ଯିବାରେ ବାବୁ, କେନ୍ତା ପୁତ୍ର ଜନ୍ମ ନେବା ବୋଇଲେ?
ଆଚ୍ଛା, ଆଚ୍ଛା।
ଆରେ ଅସୁର ପୁତ୍ର ଜନ୍ମ ନେଇଯିବା ବୋଇଲେ।
ହଁ, ହଁ।
ଆର୍ ଗୋଟେ ମନ୍ତ୍ର ଅଛି ରେ ବାବୁ।
କାଏଁ ମନ୍ତ୍ର?
ଆରେ ବ୍ରହ୍ମ ଅଂଶ କଲା ଯାର ଅଙ୍ଗେ ଜାଣ ଗୋ ଶରଣ ତା ପାଦ ଗତ।
ଶରଣ ତା ପାଦ ଗତ ସାଧୁ ଜନେ, ଶରଣ ତା ପାଦ ଗତ, ଶରଣ ତା ପାଦ ଗତ ସାଧୁ ଜନେ, ଶରଣ ତା ପାଦ ଗତ।
କୋଟି ଦଣ୍ଡବତ କୋଟି ପ୍ରଲମ୍ବିତ କୋଟି କୋଟି ପ୍ରଣିପାତ।
କୋଟି।
ଆଜ୍ଞା, ବ୍ରହ୍ମ ଅଂଶ କଳାରେ ଯେନ୍ମାନେ ଜନ୍ମ ହେଇଛନ୍।
ଆଚ୍ଛା।
କେତେବେଲେ ଆଜ୍ଞା? ରାତିର 2ରୁ ଆଜ୍ଞା 12 ଭିତରେ।
ହଁ।
ବ୍ରହ୍ମ ଯଦି ଯାଉଛେ ରହୁଛେ ଗର୍ଭରେ, ବିଷ୍ଣୁ ଭକ୍ତ ଗୋଟେ ପୁଅ ଜନ୍ମ ନେବା।
ହଁ ହଁ ଆଚ୍ଛା।
ସେ ପୁଅଟା କେନ୍ତା ହେବାରେ ବାବୁ?
କେନ୍ତା ହେବା?
ଗୋଟେ ସୁନ୍ଦର ସାଧୁ ଜନ୍ମ ନେବା ବଳ ଭକ୍ତ
ଭଗବାନ କି ଜୟ ହୋ।
ଆର ଗୋଟେ କଥା କବି ଲେଖିଲେ, କିଏ ତ 7 ମାସେ ଜନ୍ମ ହେସି, କିଏ ତ 8 ମାସେ ଜନ୍ମ ହେସି, କିଏ ତ 9 ମାସେ ଜନ୍ମ ହେସି, କିଏ ତ 10 ମାସେ ଜନ୍ମ ହେସି।
କଣ ଲେଖିଲେ? ହଁ, ହଁ।
ଦେଖୁন ଆଜ୍ଞା, ପିତାର ଏକ ରତି ବ୍ରହ୍ମ ଆର ମାତାର ଷୋଳ ରତି ରଜ, ଆରେ ଦୁଇଟାକେ ମିଶେଇ ନେଲେ ସପ୍ତରତିରେ ତିଆର ଆମର ଶରୀର।
ଆଚ୍ଛା।
ତ ତେଣୁକରି କବି କାଣା ଲେଖିଲେ ବାବୁ?
କଣ ଲେଖିଲେ?
ଆରେ 7 ମାସେ ଜନ୍ମ ହେଲେ ଆରେ ପୁତ୍ର କୋଲାଙ୍ଗାର, ଆରେ 8 ମାସେ ଜନ୍ମ ନେଲେ ଆରେ ପିତା ମାତା ନିନ୍ଦା କରନ୍ତି ଅପାର। ଆରେ 9 ମାସେ ଜନ୍ମ ନେଲେ ଆରେ ଦୋଚାରି ହୁଅଇ, ଏଇ କଥା ଶାସ୍ତ୍ର ମଧ୍ୟେ ଲିହି ଯେ ଅଛଇ। ହେଲେ 10 ମାସ 10 ଦିନ ବି ଜନ୍ମ ହେଲେ କାଁ କରବ ଭାଇ? କଲିଯୁଗ।
ଆଚ୍ଛା।
ସତଯୁଗର କଥା ଥିଲା।
ହଁ।
ଇ କଲିଯୁଗେ ହେଲେ ଆଜ୍ଞା ମା ବୁଆ ମାନଙ୍କୁ ପୁଅମାନେ ନାଇଁ ପଚରାବାର ବୋଇଲେ।
ଆଚ୍ଛା।
ଆର୍ କେତେ ଦୁଃଖ ଶାସ୍ତି ଦଉଛନ୍।
ହଁ, ହଁ।
ଆର୍ ମଦ ଟାଣୁଛନ୍। ପିତା ମାତାଙ୍କୁ ଆଜ୍ଞା ବଦ୍ଧ କରି ନଉଛନ୍। ଆର୍ କିଏ ତ ଛୁରୀ ଭୁସି ନଉଛେ, ଆପଣ ମାନେ ପେପର କେ ଦେଖିବେ। କେତେ ଦୁଃଖ କଷ୍ଟ କଲି ଯୁଗେ ଆସୁଛେ।
ହଁ, ହଁ।
ତ ତେଣୁକରି ଯେନ୍ ପୁଅ ଗୋଟେ ମାଗିଲେ ଭଗବାନ ଦାସ, ଭଗବାନ ବୋଲେ, ହେ ଭଗବାନ ଦାସ, ତୋର ପତ୍ନୀଙ୍କର ଗର୍ଭରେ ସୁନ୍ଦର ଭାବରେ ଗୋଟେ ବିଷ୍ଣୁ ଭକ୍ତ ପୁତ୍ର ଜନ୍ମ ନେବ।
ଆଚ୍ଛା ଆଚ୍ଛା
ଆର୍ ସେ ବଂଶ ରକ୍ଷା କରବା।
ହଁ ହଁ
ଆର୍ ସୁନ୍ଦର ଭାବରେ ସମସ୍ତଙ୍କୁ ସଂସ୍କୃତ ଭାଗବତ ଓଡ଼ିଆ ବନାବା। ଏଟା କିଏ କହିଲେ? ଭଗବାନ କହିଲେ।
ହଁ ହଁ
ତ ତେଣୁକରି ଆଜ୍ଞା ସୁନ୍ଦର ଭାବରେ ଆରେ 10 ମାସ 10 ଦିନ ହେଲା ଯେ ସମ୍ପୂର୍ଣ୍ଣ, ଆରେ ଗୋଟିଏ ପୁତ୍ର ଜନ୍ମ ନେବେ ଶୁଣ ସାଧୁ
ଜନ।
ଆଜ୍ଞା କେନ୍ତା କରି ଜନ୍ମ ନେବେ ବାବୁ?
କେନ୍ତା କରି?
ଆରେ ଯେତେବେଲେ ମାତା ଗର୍ଭେ ହେଲୁ ସଂସାର, ଭୁଲା ମନ
ହେଲୁ ସଂସାର।
ଅଣାକାର ଭୂମି ସେ ଯେ ନାହିଁ ଆକାର।
ଅଣାକାର ଭୂମି ଯେତେ ନାହିଁ ଆକାର, ଭୁଲା ମନ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ଦ୍ୱିତୀୟ ମାସେ ତୁଜେ ଜଲେ ଯେ ସନେ ମୀନ।
ଦ୍ୱିତୀୟ ମାସେ ତୁଜେ